ଆସନ୍ତାକାଲି ବିଧାନସଭା ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ବିଜେଡିର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ, କାହିଁକିନା ବାଚସ୍ପତି ପଦ ଖାଲି ପଡ଼ିଛି ଏବଂ ବାଚସ୍ପତି ପଦ ପାଇଁ ଆସନ୍ତାକାଲି ବିଧାନସଭାର ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରାଯିବ। ବିଜେଡିର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ, ଯେହେତୁ ବାଚସ୍ପତି ନିର୍ବାଚନ ହେବ, ସେଥିପାଇଁ ନାମାଙ୍କନ ଦାଖଲର ସମୟସୀମା ଯେଉଁ ଧାର୍ଯ୍ୟ କରାଯାଇଥିଲା ଆସନ୍ତାକାଲି କରାଯିବ ଏବଂ ବିଜେଡିର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। ଇଏ ବଡ଼ ଖବର, ଯେହେତୁ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ସମୟ ଆସିଛି ଏବଂ ବିଜେଡି ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। ଇଏ ବଡ଼ ଖବର। ବିଧାନସଭା ବାଚସ୍ପତି ନିର୍ବାଚନ ହେବ ଏବଂ ଏଥିପାଇଁ ନାମାଙ୍କନ ଦାଖଲର ଆସନ୍ତାକାଲି ସମୟ ଧାର୍ଯ୍ୟ କରାଯାଇଛି ଏବଂ ଆସନ୍ତାକାଲି ଏଥିପାଇଁ ନାମାଙ୍କନ ଦାଖଲ କରାଯିବ। ବିଜେଡିର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ବିଜେଡିର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ, କାହିଁକିନା ବାଚସ୍ପତି ନିର୍ବାଚନ ହେବ ଏବଂ ବାଚସ୍ପତି ନିର୍ବାଚନ ପାଇଁ ଏଥିପାଇଁ ନାମାଙ୍କନ ଦାଖଲ ହେବ। ଏବେ ରାଜସ୍ୱ ମନ୍ତ୍ରୀ ରହିଛନ୍ତି ପ୍ରମିଳା ମଲ୍ଲିକ ଏବଂ ସେ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ। ଏଥିପାଇଁ ଆସନ୍ତାକାଲି ସମୟ ଧାର୍ଯ୍ୟ କରାଯାଇଛି। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରାଯିବ ଏବଂ ଏଥିପାଇଁ ବିଜେଡିର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। ଇଏ ବଡ଼ ଖବର। ପ୍ରମିଳା ମଲ୍ଲିକ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି ଏବଂ ସିଏ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ। ବିଜେଡି ପ୍ରାର୍ଥୀ ହିସାବରେ ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ନିଜ ନାମାଙ୍କନ ଆସନ୍ତାକାଲି ସେ ଦାଖଲ କରିବେ, କାହିଁକିନା ଆସନ୍ତାକାଲି ନାମାଙ୍କନ ଦାଖଲ ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଆସନ୍ତାକାଲି ବିଜେଡି ପ୍ରାର୍ଥୀ ହିସାବରେ ପ୍ରମିଳା ମଲ୍ଲିକ ନାମାଙ୍କନ ଦାଖଲ କରିବେ। ବର୍ତ୍ତମାନ ସେ ରାଜସ୍ୱ ମନ୍ତ୍ରୀ ବିଭାଗର ଦାୟିତ୍ୱରେ ଅଛନ୍ତି।